ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଏବେ ପ୍ରାୟ ତିନୋଟି ଦେଶରେ ଭିନ୍ନ ଭିନ୍ନ ପରିସ୍ଥିତିରେ ହେବାକୁ ଯାଉଛି। ପ୍ରଥମ କଥା ହେଲା, 2024ରେ ଭାରତର ସାଧାରଣ ନିର୍ବାଚନ ସରକାର ଗଠନ ପାଇଁ ହେବ। ପାକିସ୍ତାନରେ 8 ଫେବୃଆରୀରେ ସାଧାରଣ ନିର୍ବାଚନ ହେବାର ଆପାତତଃ ଘୋଷଣା ସରିଛି। ବାଂଲାଦେଶରେ ମଧ୍ୟ ସାଧାରଣ ନିର୍ବାଚନ ହେବାର ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଥିସହ କେବଳ ଯେ ବାଂଲାଦେଶରେ ଥିବା ରାଜନୈତିକ ଦଳମାନେ ସାଧାରଣ ନିର୍ବାଚନର ସାମ୍ନା କରିବେ, ଏକଥା ନୁହଁ। କାରଣ ଏବେ ଆମେରିକାର ପ୍ରାୟ ଚାପ ବାଂଲାଦେଶର ନିର୍ବାଚନକୁ ନେଇ ବାଂଲାଦେଶରେ ଦେଖିବାକୁ ମିଳୁଛି। ଆପାତତଃ ବାଂଲାଦେଶରେ ଆମେରିକାର ଏହି ରଣନୀତି ଯେ ବିପକ୍ଷୀ ଦଳକୁ ଏକ ରକମ ସୁହାଉଛି ଏବଂ ଖାଲିଦା ଜିଆଙ୍କର ଦଳକୁ ଆପାତତଃ ଏହି ନିର୍ବାଚନରେ ଆମେରିକା ସରକାରକୁ କେମିତି ଆଣିବ, ଏ ନେଇ ସିଧାସଳଖ ନହେଲେ ବି ବାରମ୍ବାର ନିରପେକ୍ଷ ନିର୍ବାଚନର ଦ୍ୱାହି ଦେଇ ଏକ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ଆମେରିକା ବାଂଲାଦେଶରେ କ'ଣ ସ୍ୱାର୍ଥ ରଖିଛି, କାହିଁକି ବାଂଲାଦେଶର ନିର୍ବାଚନକୁ ପରୋକ୍ଷ ଭାବରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହି ରଣନୀତି ଆମେରିକା କାହିଁକି ବାଂଲାଦେଶରେ ଦେଖାଇବା ପାଇଁ ଚାହୁଁଛି, ଯଦି ଏଇ କଥାର ଅନେକ ଗୁଡ଼ିଏ ଉତ୍ତର ଥାଇପାରେ, ତେବେ ପ୍ରମୁଖ ଉତ୍ତର ଭାବରେ ରୁଷ ଏବଂ ବାଂଲାଦେଶର ଯେଉଁ ସମ୍ପର୍କ, ଏହାକୁ ଭାଙ୍ଗିବା ପାଇଁ ମୋଟାମୋଟି ଭାବରେ ଆମେରିକା ଏବେ ବାଂଲାଦେଶର ନିର୍ବାଚନ ଉପରେ ଗୁରୁତ୍ୱାରୋପ କରୁଛି, ଏକଥା ଜଣାପଡ଼ିଛି। ଏଥିରେ ଭାରତ ପାଇଁ ସବୁଠାରୁ ଯେଉଁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ହେବ କି ଖାଲିଦା ଜିଆ ହେଉଛନ୍ତି ପାକିସ୍ତାନର ଜଣେ ବଡ଼ ସମର୍ଥକ। ଏପରିକି ପାକିସ୍ତାନର କିଛି ରାଜନୈତିକ ଦଳ ଖାଲିଦା ଜିଆଙ୍କୁ ସିଧାସଳଖ ସମର୍ଥନ କରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ଯିଏ ସରକାର ରହିଛନ୍ତି, ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ, ଭାରତ ସହ ଏମାନଙ୍କର ଉତ୍ତମ ସମ୍ପର୍କ ରହିଛି। ତେଣୁ ଶେଖ ହସିନା ସରକାରଙ୍କୁ ଭାରତ ତରଫରୁ ଯେତିକି ସହଯୋଗ ଦିଆଯିବା କଥା, ଏହି ସହଯୋଗ ବଳବତ୍ତର ରହିବ, ଏକଥା ଆପାତତଃ ସ୍ପଷ୍ଟ ହୋଇଛି। ନିକଟରେ ବାଂଲାଦେଶରେ ବିଜୟ ଉତ୍ସବ ପାଳନ ପୂର୍ତ୍ତି ଅବସରରେ ଭାରତର ବାଂଲାଦେଶରେ ଥିବା ରାଜଦୂତ ସିଧାସଳଖ ନିଜର ବୟାନ ମାଧ୍ୟମରେ କହିଛନ୍ତି କି ଭାରତ ସବୁ ପ୍ରକାର ସହଯୋଗ ବାଂଲାଦେଶକୁ ଯୋଗାଇବ, ବାଂଲାଦେଶ ସରକାରଙ୍କୁ ଯୋଗାଇବ। ଯଦି ବି ବାଂଲାଦେଶର ରଣନୈତିକ ପରିସ୍ଥିତି ଆମେରିକା ଦ୍ୱାରା ଚାପଗ୍ରସ୍ତ ହେବା ଦେଖାଯାଉଛି, ତା ସତ୍ତ୍ୱେ ବି ଭାରତ ବାଂଲାଦେଶ ସପକ୍ଷରେ ଛିଡ଼ା ହେବ। ଅନ୍ୟପଟରେ ଆମେରିକାର ଏହି ରଣନୀତି କେଉଁଥିପାଇଁ ସୃଷ୍ଟ ହେଉଛି, ଏକଥା ଆପାତତଃ ଜଣାପଡ଼ି ନଥିଲେ ମଧ୍ୟ ପ୍ରାୟ ପ୍ରାୟ ଏସିଆରେ ଆମେରିକା ନିଜର ବର୍ଚସ୍ୱକୁ ଜାହିର କରିବା ପାଇଁ ଗୋଟିଏ ପଟରେ ଭାରତ ସହ ହାତ ମିଳାଇବା, ଅନ୍ୟ ପଟରେ ବାଂଲାଦେଶକୁ ନିଜ ନିୟନ୍ତ୍ରଣରେ ରଖିବାର ପ୍ରୟାସ ଆରମ୍ଭ କରିଛି। ସେପଟରେ ପାକିସ୍ତାନକୁ ବି ଯେଉଁ ଝଟକା ଲାଗିଛି, ଏହା ମଧ୍ୟ ଜାଣି ରଖିବା ଉଚିତ। ପ୍ରଥମ କଥା ହେଲା, ପାକିସ୍ତାନର ପାକ୍ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଗସ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା କି ତେହରିକେ ତାଲିବାନ ପାକିସ୍ତାନରୁ ପାକିସ୍ତାନକୁ କେମିତି ମୁକ୍ତ କରାଯିବ, ଏହି ରଣନୀତିକୁ ଆମେରିକା ଦ୍ୱାରା ବସି ସମାଧାନ କରାଯିବା ଏବଂ ଦ୍ୱିତୀୟରେ ପାକିସ୍ତାନର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅସୀମ ମୁନିରଙ୍କର ପ୍ରଚେଷ୍ଟା ରହିଥିଲା। ପ୍ରଥମଟିରେ ଆମେରିକା ଏଯାଏଁ ନୀରବ ରହିବାର କାରଣ ହେଉଛି କି ପାକିସ୍ତାନର ପୂର୍ବତନ ସରକାର ଆମେରିକା ଯେଉଁଭଳି ଭାବରେ ଆଫଗାନିସ୍ତାନକୁ ଛାଡ଼ିଥିଲା, ଏ ନେଇ ସିଧାସଳଖ ତାଲିବାନକୁ ହିଁ ସମର୍ଥନ କରିଥିଲେ। ଏଇଥିପାଇଁ ଏହାରି ଭିତରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଦୁରାନୀ ଏକ ବୟାନ ଦେଇ ଆମେରିକାକୁ ବି ଚମକି ଦେଇଛନ୍ତି। ଦୁରାନୀ ପ୍ରଥମ ପ୍ରସଙ୍ଗରେ ତ କହିଛନ୍ତି କି ତାଲିବାନୀମାନଙ୍କ ହାତରେ ଆମେରିକାର ହତିଆର ମିଳୁଛି କେଉଁଠୁ? ପ୍ରାୟ ପ୍ରାୟ ଅନେକ ଗୁଡ଼ିଏ ଆତଙ୍କବାଦୀମାନଙ୍କ ହାତରେ ଆମେରିକାନ ରାଇଫଲ ଏମାନଙ୍କୁ ଯୋଗାଉଛି କିଏ? ଦ୍ୱିତୀୟରେ ଆମେରିକା ଏବେ ଏଇଭଳି ସ୍ଥିତିରେ ଅଛି କି ପୁନର୍ବାର ଆଉ ଏକ 9/11ର ଘଟଣା ମଧ୍ୟ ଆମେରିକାରେ ଦେଖାଯାଇପାରେ। ଏବେ ଏହାକୁ ସତର୍କ ଘଣ୍ଟି କୁହାଯିବ ନା ଧମକ କୁହାଯିବ, ଏକଥା ତ ଅଲଗା କଥା। କିନ୍ତୁ ଏହାରି ଉତ୍ତରରେ ଆମେରିକା ତ ସଜାଗ ରହିବା ସ୍ୱାଭାବିକ। କିନ୍ତୁ ଆମେରିକା ଉତ୍ତର ରଖିଛି କି ଯେତେବେଳେ 18ରୁ 20 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ରକୁ ଆମେରିକା ଜଳପଥରେ ନେଇଯିବା ପାଇଁ ଚାହୁଁଥିଲା, ସେତେବେଳେ ପାକିସ୍ତାନକୁ କହିଥିଲା ବାଟ ଛାଡ଼ିବା ପାଇଁ ଏବଂ ଏଥିନିମିତ୍ତ ପାକିସ୍ତାନକୁ 2 ବିଲିୟନ ଡଲାରର ସହାୟତା ରାଶି ଘୋଷଣା କରାଯିବା ବି ଆମେରିକା କର୍ତ୍ତୃପକ୍ଷଙ୍କ ଦ୍ୱାରା କୁହାଯାଇଥିଲା। କିନ୍ତୁ ତତ୍କାଳୀନ ସରକାର ସିଧାସଳଖ ତାଲିବାନୀମାନଙ୍କୁ ସମର୍ଥନ ଦେବା ଏବଂ ଆମେରିକାକୁ ଅସ୍ତ୍ରଶସ୍ତ୍ର ନେବା ପାଇଁ ବାଟ ନ ଛାଡ଼ିବା ଏବେ ବର୍ତ୍ତମାନ ପାକିସ୍ତାନ ପାଇଁ ବି ବୁମେରାଙ୍ଗ ହୋଇଥିବା ଜଣାପଡ଼ିଛି। ଅନ୍ୟପଟରେ ଇରାନ।
ପ୍ରଥମରୁ ହମାସ ଏବଂ ଇସ୍ରାଏଲର ଯୁଦ୍ଧ ସ୍ଥିତିରେ ଯେଉଁଭଳି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଅନେକ ପ୍ରକାରର ବୟାନବାଜି କରିବା, ଓଆଇସି ବୈଠକ ଡାକିବା, ସାଉଦି ଆରବ ଏବଂ ୟୁଏଇକୁ ଇସ୍ରାଏଲ ବିରୁଦ୍ଧରେ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ଯୋଜନା କରିବା, ଏହାରି ଭିତରେ ଏମିତି ଏକ ଆକ୍ରମଣ ଏବେ ସାମ୍ନାକୁ ଆସିଛି, ଯାହା ଇରାନକୁ ମଧ୍ୟ ଚିନ୍ତିତ କରିଛି। ନିକଟରେ ଇରାନରେ ଗ୍ୟାସ୍ ଭଣ୍ଡାର ଅଚଳ ହୋଇଥିଲା ଏବଂ ଗ୍ୟାସ୍ର ଭାରି ମାତ୍ରାରେ ଯେଉଁ ଆବଶ୍ୟକ ରହିଥିଲା, ଏହାକୁ ପୂରଣ କରିପାରିନଥିଲା ଇରାନ। ବହୁ ଖୋଜ ଖବର ନେବା ପରେ ଜଣାପଡ଼ିଲା କି ଇରାନର ଗ୍ୟାସ୍ ଭଣ୍ଡାରର ସମସ୍ତ ପରିଚାଳନାର ଉପରେ ଯେଉଁଭଳି ସର୍ଭର କାମ କରୁଛି, ଏହି ସର୍ଭରକୁ ହ୍ୟାକ୍ କରିନେଇଛନ୍ତି ଇସ୍ରାଏଲର ହ୍ୟାକରମାନେ। ରୀତିମତ ଇରାନ ଜାଣିବା ଉଦ୍ଦେଶ୍ୟରେ ଏମାନେ ସିଧାସଳଖ ଏକ ପ୍ରକାରର ରିପୋର୍ଟରେ ଦର୍ଜ କରିଛନ୍ତି କି ଇସ୍ରାଏଲର ହ୍ୟାକରମାନେ ଇରାନରେ ଥିବା ତୈଳ ଭଣ୍ଡାରକୁ ଯେଉଁ ସର୍ଭର ପରିଚାଳନା କରିଥାଏ, ଏହାକୁ ହ୍ୟାକ୍ କରି ନେଇଛନ୍ତି। ଆଗକୁ ଚାଲି ଏଭଳି ସ୍ଥିତି ଲଗାତାର ଜାରି ମଧ୍ୟ ରହିବ। ତେଣୁ କେଉଁଠି ନା କେଉଁଠି ଏକ ହାଇବ୍ରିଡ୍ ଯୁଦ୍ଧରେ ଇରାନ ପଶିଯାଇଥିବା ଜଣାପଡ଼ିଛି ଏବଂ ଏଥିରୁ ଏକ ସ୍ପଷ୍ଟ ସଂକେତ ମିଳୁଛି କି ଆଗକୁ ଚାଲି ଯେଉଁ ଯୁଦ୍ଧଗୁଡ଼ିକ ହେବ, ସମ୍ଭବତଃ ଏହାର ଏକ ବଡ଼ ଭାଗ ହାଇବ୍ରିଡ୍ ଯୁଦ୍ଧରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଦେଖାଯିବ। ତେଣୁ ଏଭଳି ସ୍ଥିତିରେ ଇରାନ ଏବେ ଚିନ୍ତିତ ହୋଇପଡ଼ିଥିବା ବେଳେ ଇସ୍ରାଏଲର ହ୍ୟାକରମାନେ ଆହୁରି ମଧ୍ୟ ଚେତାବନୀ ଦେବା ଇରାନକୁ ସମ୍ଭବତଃ ଅତ୍ୟଧିକ ଚିନ୍ତିତ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।